ମୋର ଖାଦ୍ୟ ସକାଳୁ ମୁଢ଼ି। ହାଏ ଫ୍ରେଣ୍ଡ, ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ସକାଳୁ ସକାଳୁ ଖାଦ୍ୟ ମୁଢ଼ି ମୋର। ଥଣ୍ଡା ହେଲା ପାଖରୁ ଯେଉଁ ମୁହଁ ଫୁଲିଥିଲା, ସେଇଦିନ ପାଖରୁ ମୁଁ ଆଉ ସକାଳେ ପଖାଳ ଖାଉନି, ମୁଢ଼ି ଖାଉଛି। ଦ୍ୱିପହରକୁ ଗରମ ଖାଉଛି, ନହେଲେ ଗରମ ପଖାଳ ଖାଉଛି। ଆଉ ଖରା, ପ୍ରବଳ ଖରା, ଗରମ ବି ବହୁତ। ବାତ୍ୟା ଆସିବ ବୋଲି କହୁଛନ୍ତି, ଦେଖିବା ବାତ୍ୟା କେମିତି କ'ଣ ଆସୁଛି। ଆସିଲେ ଟିକେ ଥଣ୍ଡା ଲାଗିବ, ନହେଲେ ତ ପୁରା ଗରମ, ରହିବି ହେଉନି ଏତେ ଗରମ। ତାପରେ ଆମର ଆଜବେଷ୍ଟ ପୁରା ତାତି ଯାଉଛି, ଆହୁରି ଗରମ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏତିକି କଦଳୀ କଟା ହେଇଛି, ମାଡ଼ିଆର ମାଢ଼ିଏ ପଚା ଯିବ ଆଜି। ଆଁ ହଁ ହଁ, ଯା। କଦଳୀ ଦେଖନ୍ତୁ, ମାନେ ଏମିତି ଦେଖାଯାଉଛି କମ୍, ଗୋଟେ ଗୋଟେ ଫେଣା ଟେକି ହେବନି, ଏତେ ଓଜନ, ପୁରା ମାଢ଼ିଆର ମାଢ଼ିଏ। ସକାଳୁ ସକାଳୁ ମା କ'ଣ ରୋଷେଇ କଲାଣି? କ'ଣ ପୋଟଳ ଭଜା, ଗୋଟା ପୋଟଳ ଭଜା। ସ୍ପେଶାଲ ଗୋଟା ପୋଟଳ ଭଜା। କ'ଣ କ'ଣ ଦେଇଥିଲ ତା ଭିତରେ?
ଦେଇଛି ପା ଇଏ ରସୁଣ, କଞ୍ଚା ଲଙ୍କା, ଜିରା, ପୋସ୍ତ ସବୁ ଦିଆ ହେଇ ଭଜା ହେଇଛି।
ବଢ଼ିଆ ହେଇଛି ହେଲା। ଦେଖନ୍ତୁ ଫ୍ରେଣ୍ଡ ମାନେ, ମା ଏସବୁ ଦେଇକି ଭାଜିଛି। ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, ଟେଷ୍ଟ ବହୁତ ମଜା ଆସିବ। ପଖାଳରେ ଖାଇଲେ, ପଖାଳରେ ଖାଇଲେ ବହୁତ ମଜା ଆସିବ। ଗୋଟେ ପୋଟଳ ଘିନି ଜଣେ ଆରାମସେ ଭାତ ଖାଇଦେବ, ଆଉ କିଛି ଆବଶ୍ୟକ ହିଁ ପଡ଼ିବନି। ଆଉ କ'ଣ ରାନ୍ଧିବୁ?
ଆଉ ବା ଭେଣ୍ଡି ସଜନା ଖଟିଆ।
ହଁ, କରିନ?
ନା, କନେ।
କନେ ମୋତେ କହିବୁ। ପିମ୍ପିଡ଼ି ନେଇଛି ହେଲା। ଏ ମା ଆଜି ଆଉ ଗୋଟେ ଭେରାଇଟି ଆଇଟମ୍ ବନେଇବ, ସୂଜୁନା ଶାଗ ଭେଣ୍ଡି। ଆପଣମାନେ କେବେ ବନେଇଛନ୍ତି କି ନାହିଁ? ମା କେମିତି ବନଉଛି ଦେଖିବି, ଆପଣମାନେ ବନେଇ ଖାଇବେ। ଯାହା ବି ହେଲେ ମା ହାତ ରନ୍ଧା ନା ସ୍ପେଶାଲ ଖାଇବା। ଆମେ ଯେତେ ରାନ୍ଧିଲେ ବି ମା ହାତ ଭଳିଆ ଆମେ ଟେଷ୍ଟ କରିପାରିବାନି। ସେ ତାଟିଆରେ କ'ଣ କାଢ଼ିକି ରଖିଲାଣି ଭୋଗ।
ତେଲ ବେଶୀ ହେଇଗଲା କି କରିବୁ?
ହୁଁ ହୁଁ ଆଉ କେମିତି ମା ଭେଣ୍ଡି ସଜନା ଶାଗ ଖଡ଼ିବ ମୁଁ ଦେଖେଇବି। ମା ଭେଣ୍ଡି ଭାଜିଲା, ତାପରେ କ'ଣ କରିବ ଦେଖିବା ଆଉ ନେକ୍ସଟ ଷ୍ଟେପ୍। ମା ଶାଗ ଭେଣ୍ଡି ଭାଜିଲା, ତାପରେ ଶାଗ ପକେଇଦେଲା। ସଜନା ଶାଗ ଭେଣ୍ଡି ଭଜା।
କାଲି କରିବୁ କରିବୁ ସଜନା ଶାଗ ମୁଗ ଡାଲି ଖଦିଆ।
ହୁଁ, ମା କାଲି କ'ଣ ଆଇଟମ୍ କରିବ ଆଜି କହିସାରିଲାଣି। କାଲିକି ଆପଣମାନେ ୱେଟ୍ କରନ୍ତୁ। ବ୍ଲଗ୍ଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା କମ୍ପ୍ଲିଟ୍ କରିବେ। ଆଉ କ'ଣ କ'ଣ ମା ବନଉଛି, ଯାହା ବି ହେଲେ ମା ହିଁ ମା, ଆଉ ମା ତୁଳନାରେ ଆମେ ହେବାନି। କିନ୍ତୁ ହେଉଛି ଦେଖିବେ କ'ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବନଉଛି, ଖାଇବା ହଉ କି ଯେକୌଣସି କାମ ହଉ।